ପାକିସ୍ତାନ ଯୁଦ୍ଧରେ ସାମିଲ ହେବ ଓଡିଶା। ଏସବୁ ଜିଲ୍ଲାକୁ ଆଲର୍ଟ, ଆରମ୍ଭ ହେବ ଯୁଦ୍ଧ। ଠିକ୍ ସନ୍ଧ୍ୟା 7ଟାରେ ବାଜିବ ସାଇରନ, ଅନ୍ଧାର ହୋଇଯିବ ଅଧା ଓଡିଶା। ଫୁଟିବ ଗୋଳା ବାରୁଦ, ପାକିସ୍ତାନ ଆଖିରୁ ଝରିବ ରକ୍ତ। ଓଡ଼ିଶାର ଏଇ 12ଟି ସ୍ଥାନ ଉପରେ ରହିଛି ସମସ୍ତଙ୍କ ନଜର। ଦର୍ଶକ ବନ୍ଧୁ, ଠିକ୍ ସନ୍ଧ୍ୟା 7ଟା ହଠାତ୍ ବାଜିବ ସାଇରନ, ଆଉ ଦେଖୁ ଦେଖୁ ବନ୍ଦ ହୋଇଯିବ ସବୁ ଲାଇଟ୍, କିଟପିଟ ଅନ୍ଧାର ହୋଇଯିବ ଅଧା ଓଡ଼ିଶା। ଚାରିଆଡ଼ୁ ଫୁଟିବ ଗୋଳା ବାରୁଦ। ଆଉ ଏଭଳି ସ୍ଥିତିରେ ଆପଣ କରିବେ କ'ଣ? କେମିତି ଏ ଗୋଳା ବାରୁଦକୁ ସାମ୍ନା କରିବେ? କୋଉଠି ରହିବେ ଆଉ କେମିତି ଏଥିରୁ ରକ୍ଷା ପାଇବେ? ଏସବୁକୁ ନେଇ ଆରମ୍ଭ ହୋଇଯାଇଛି ବଡ଼ ପ୍ରସ୍ତୁତି। କେବଳ ସେନା କି ପୋଲିସ ନୁହନ୍ତି, ସାଧାରଣ ଲୋକେ, ଛାତ୍ରଛାତ୍ରୀଙ୍କୁ ବି ଏଥିରେ ସାମିଲ କରାଯିବ। କାରଣ ଆରମ୍ଭ ହେବାକୁ ଯାଉଛି ଯୁଦ୍ଧ, ଆଉ ତା ପୂର୍ବରୁ ଲୋକମାନଙ୍କୁ ସତର୍କ କରାଇବା ପାଇଁ ସରକାରଙ୍କ ପକ୍ଷରୁ ନିଆଯାଇଛି ବଡ଼ ପଦକ୍ଷେପ। ଏଇ ଏବେ ଏବେ ଆସିଛି ବଡ଼ ଖବର। ସବୁ ରାଜ୍ୟକୁ ସୁରକ୍ଷା ମକଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମକଡ୍ରିଲରେ ସାଧାରଣ ଲୋକ ବି ସାମିଲ ରହିବେ। ମେ 7 ତାରିଖ ଅର୍ଥାତ୍ ଆସନ୍ତାକାଲି ଏହି ମକଡ୍ରିଲ୍ ହେବ। ଆକ୍ରମଣ ହେଲେ ସାଧାରଣ ଲୋକ, ଛାତ୍ର କ'ଣ କରିବେ ସେ ନେଇ ସମ୍ପୂର୍ଣ୍ଣ ଭାବରେ ତାଲିମ ଦିଆଯିବ। ସାଧାରଣ ଲୋକେ ସୁରକ୍ଷିତ ସ୍ଥାନକୁ କିଭଳି ଯିବେ ଏହାର ଯୋଜନା କରାଯିବା ସହ ଅଭ୍ୟାସ ବି କରାଯିବ, ଯାହାକୁ ନେଇ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏହି ନିଷ୍ପତ୍ତି ଜାରି କରାଯାଇଛି। ଦର୍ଶକ ବନ୍ଧୁ, ପହଲଗାମ ଆକ୍ରମଣର ପ୍ରତିଶୋଧ ପାଇଁ ନକ୍ସା ପ୍ରସ୍ତୁତ ସରିଛି, କେବଳ ଠିକ୍ ସମୟକୁ ଅପେକ୍ଷା। ଏସବୁ ଭିତରେ ରାଫେଲ ତାର ପରାକ୍ରମ ଦେଖାଉଛି। ଆକାଶ ପଥରୁ ଆକ୍ରମଣ ହେଲେ ସାଇରନ୍ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ଲାକଆଉଟ୍ ଭଳି ପରିସ୍ଥିତି ସୃଷ୍ଟି ହେଲେ ସେଥିରୁ କେମିତି ବର୍ତ୍ତିବେ ସେ ନେଇ ମଧ୍ୟ ତାଲିମ ଦିଆଯିବ। ସେଥିପାଇଁ ଆସନ୍ତାକାଲି ରାଜ୍ୟର 12ଟି ସ୍ଥାନରେ ହେବ ମକଡ୍ରିଲ୍। ଚୟନ ହୋଇଥିବା ସ୍ଥାନ ମଧ୍ୟରେ ଓଡ଼ିଶାର 12ଟି ଜାଗା ରହିଛି। ତେବେ ଓଡ଼ିଶାରେ ମକଡ୍ରିଲ୍ ହେବାକୁ ଥିବା ସ୍ଥାନଗୁଡ଼ିକ ହେଉଛି ତାଳଚେର, ଢେଙ୍କାନାଳ, ଜଗତସିଂହପୁର, ପାରାଦୀପ, ହୀରାକୁଦ, ଭୁବନେଶ୍ୱର, ରାଉରକେଲା, ଭଦ୍ରକ, କୋରାପୁଟ, ବାଲେଶ୍ୱର, ଗୋପାଳପୁର ଓ କେନ୍ଦ୍ରାପଡ଼ା ରହିଛି। ପ୍ରତିରକ୍ଷା ଦୃଷ୍ଟିକୋଣରୁ ଓଡ଼ିଶା ବେଶ୍ ଗୁରୁତ୍ୱ ବହନ କରୁଛି। ବାଲେଶ୍ୱର ଚାନ୍ଦିପୁରରେ ରହିଛି ଆଇଟିଆର୍ କ୍ଷେପଣାସ୍ତ୍ର ଘାଟି, ଧାମରାରେ ଅଛି ଅବଦୁଲ କାଲାମ ହ୍ୱିଲର ଦ୍ୱୀପ, ସୁନାବେଡ଼ାରେ ରହିଛି ମିଗ୍ ବିମାନ କାରଖାନା। ତେଣୁ ପ୍ରତିରକ୍ଷା ଦୃଷ୍ଟିକୋଣରୁ ଓଡ଼ିଶା ବି ବେଶ୍ ଗୁରୁତ୍ୱ ବହନ କରୁଛି। ଏସବୁ ସ୍ଥାନରେ ସୁରକ୍ଷା ଦୃଷ୍ଟିକୋଣରୁ ମକଡ୍ରିଲ୍ କରାଯିବାର ସୂଚନା ମିଳିଛି। Bureau report, Odisha Bhaskar.